ଖବର ବାଜିବା ପରେ ଜଣେ ଶିକ୍ଷୟିତ୍ରୀ ଚାକିରି ଫେରି ପାଇଛନ୍ତି। ସୁନ୍ଦରଗଡ଼ର ଶିକ୍ଷୟିତ୍ରୀ ତପେଶ୍ୱରୀ ପଣ୍ଡା ଚାକିରିରେ ଥାଇ ଦୃଷ୍ଟିଶକ୍ତି ହରାଇବା ପରେ ତାଙ୍କୁ ଦାୟିତ୍ୱ ନିର୍ବାହରେ ଅକ୍ଷମ ଦର୍ଶାଇ ବାଧ୍ୟତାମୂଳକ ଅବସର ଦେଇଥିଲେ ସରକାର। ଏହି ଖବର କନକ ନ୍ୟୁଜ୍ରେ ପ୍ରସାରଣ ହେବା ପରେ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ତେବେ ତାଙ୍କୁ ପୁଣି ଥରେ ଚାକିରିରେ ଅବସ୍ଥାପିତ କରାଯାଉଛି ନେଇ ସୂଚନା ଦେଇଛନ୍ତି ନିଜେ ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ।
ମୋ ସରକାର ଯୋଜନା ଅନୁସାରେ ରାଜ୍ୟ ସରକାର ନିଷ୍ପତ୍ତି କରିଥିଲେ, ଯେଉଁମାନଙ୍କୁ ମୋର ଏଫିସିଏନ୍ସି ଆଡମିନିଷ୍ଟ୍ରେସନକୁ କରାଇବା ପାଇଁ, ଯେଉଁମାନେ ଏଫିସିଏନ୍ସି ଯାହାଙ୍କ ପାଖରେ ନାହିଁ ସେମାନଙ୍କୁ ବାଧ୍ୟତାମୂଳକ ଅବସର ଦେବା ପାଇଁ ୱିଥ୍ ଅଲ୍ ଫ୍ୟାସିଲିଟିଜ୍। ତ ସେ ଦୃଷ୍ଟିକୋଣରୁ ଆମର ବିଭାଗରେ ତପସ୍ୱିନୀ ପଣ୍ଡାଙ୍କ କଥା ଡିଓ ଏବଂ ଜିଲ୍ଲା ଲେଭେଲରୁ ରେକମେଣ୍ଡେସନ ଆସିଥିଲା ଏବଂ ରାଜ୍ୟ ସରକାର ତାକୁ ସେଇ ଅନୁସାରେ, ଆମ ବିଭାଗ ଗଣଶିକ୍ଷା ବିଭାଗ ସେ ଅନୁସାରେ ତାଙ୍କର ନିଷ୍ପତ୍ତି କରିନେଇଥିଲେ। ବିଭିନ୍ନ ଜିଲ୍ଲାର ବିଭିନ୍ନ ଲୋକଙ୍କ ସମ୍ପର୍କରେ ନେଇଥିଲେ ଏବଂ ସେଇ ସମ୍ପର୍କରେ ତାଙ୍କ ସମ୍ପର୍କରେ ମଧ୍ୟ ନିଆଯାଇଥିଲା। କିନ୍ତୁ ଏକ ଖବର ଗଣମାଧ୍ୟମରେ ଏକ ମେସେଜ ଆସିଲା ଯେ ତାଙ୍କର ଯୋଉଟାକୁ ଇନ୍ ବିଟୱିନ୍ ସର୍ଭିସ ତାଙ୍କ ଆଖି ତାଙ୍କର ସେ ଦୃଷ୍ଟିହୀନ ହେଇଛନ୍ତି। ତେଣୁ ସେ ଦୃଷ୍ଟିକୋଣରୁ ଆଉ ଗୋଟେ ରି ଇନକ୍ୱାରି କରିବା ପାଇଁ ଆମ ବିଭାଗ ତରଫରୁ ମୁଁ ନିର୍ଦ୍ଦେଶ ଦେଇଥିଲି। ସେ ଅନୁସାରେ ରାଜ୍ୟ ସ୍ତରରୁ ଏକ କମିଟି ଯାଇଥିଲା। ତ ସେଠି ତାଙ୍କର ଦେଖାଗଲା ଯେ ତାଙ୍କର ଡିଜାବିଲିଟିର ଯୋଉ ୱିଦିନ୍ ସର୍ଭିସ ତାଙ୍କର ଯୋଉ ଟ୍ୟୁମର ହେଇକିରି ଆଖି ନଷ୍ଟ ହେଇଥିଲା, ସେ କାଗଜ ସେ ଦାଖଲ କରିନଥିଲେ ଏବଂ ସେ ଲିଖିତ ଭାବରେ ମଧ୍ୟ ଦେଲେ। ମୁଁ ସେଇ ସମୟ ଭିତରେ ଦାଖଲ କରିପାରିନଥିଲି, ମୁଁ ଜାଣିନଥିଲି, ଦାଖଲ କରିପାରିନଥିଲି। ଯେହେତୁ ସେ ପରବର୍ତ୍ତୀ ଅବସ୍ଥାରେ ତାକୁ ଦାଖଲ କଲେ ଇନକ୍ୱାରି ସମୟରେ, ତେଣୁ ଆମର ଡିଜାବିଲିଟି ଆକ୍ଟ ଅନୁସାରେ, ଆଇନ ଅନୁସାରେ ଅଛି, ଯେଉଁମାନେ ଇନ୍ ସର୍ଭିସରେ ଯେଉଁମାନେ ଡିଜାବଲ ହେଇଥିବେ ସେମାନଙ୍କୁ କିଛି କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବନି। ତେଣୁ ଏ ଦୃଷ୍ଟିକୋଣରୁ ଆଇନଗତ ଭାବରେ ଯେହେତୁ ସେ ତାଙ୍କର କାଗଜ ଦାଖଲ କରିପାରିନଥିଲେ, ତାକୁ ତର୍ଜମା କରିବା ପରେ ରାଜ୍ୟ ସରକାର ପୁଣି ତାଙ୍କୁ ରିଇନଷ୍ଟେଟ୍ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି।